କିସ୍ରୁ ବଣ୍ଡା ଛାତ୍ର ନିଖୋଜ ଘଟଣାରେ ଥାନାରେ ହେଲା ଏତଲା। ନିଖୋଜ ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରାଙ୍କ ମା ବୁଦାଇ ମାନ୍ଦ୍ରା ଆଜି ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ବୁଦାଇ ଅଭିଯୋଗ କରିଛନ୍ତି, 2012 ମସିହାରେ କିସ୍ ଶିକ୍ଷାନୁଷ୍ଠାନ ଏବଂ ବଣ୍ଡା ଉନ୍ନୟନ ସଂସ୍ଥା ପାଠ ପଢ଼ାଇବାର ପ୍ରତିଶ୍ରୁତି ଦେଇ ତାଙ୍କ ସାନ ପୁଅକୁ ନେଇଥିଲେ। ପ୍ରତିବର୍ଷ ଖରା ଛୁଟିରେ ରାମଚନ୍ଦ୍ର ଘରକୁ ଆସୁଥିଲେ। ହେଲେ 2015 ମସିହାରେ ନବମ ଶ୍ରେଣୀ ପରୀକ୍ଷା ଦେଇ ଆଉ ଘରକୁ ଫେରିନଥିଲେ। ରାମ ନିଖୋଜ ହୋଇଯାଇଥିବା ଶୁଣି ବ୍ୟତିବ୍ୟସ୍ତ ହୋଇ ତାଙ୍କ ବଡ଼ ପୁଅ କିସ୍କୁ ବୁଝିବା ପାଇଁ ଯାଇଥିଲେ। ହେଲେ ସେଠାରୁ ସେ ନିରାଶ ହୋଇ ଫେରିଥିଲେ। ଏମିତିକି କିସ୍ କର୍ତ୍ତୃପକ୍ଷ ତାଙ୍କ ବଡ଼ ପୁଅଙ୍କୁ କୌଣସି ପ୍ରକାର ସୂଚନା କିମ୍ବା ସହଯୋଗ କରିନଥିବା ଅଭିଯୋଗ କରିଛନ୍ତି ବୁଦାଇ ମାନ୍ଦ୍ରା। ଏ ଘଟଣାରେ 2 ଦିନ ତଳେ ପ୍ରତିକ୍ରିୟା ରଖି ଶିକ୍ଷାନୁଷ୍ଠାନରୁ ଛାତ୍ର ନିଖୋଜ ଅଭିଯୋଗକୁ ଅସ୍ୱୀକାର କରିଥିଲା କିସ୍। ଛାତ୍ର ଜଣକ ଖରା ଛୁଟିରେ ଘରକୁ ଯାଇ ପାରିବାରିକ ଝଗଡ଼ା ପରେ କେଉଁଆଡ଼େ ଚାଲିଯାଇଥିବା କହିଥିଲେ କର୍ତ୍ତୃପକ୍ଷ।
କିସ୍ରେ ପଢ଼ୁଥିଲା ସାର୍, ସେ ଆଜି ଯାଇଛି ବୋଲି ଟାଣପାରେ ସବୁ ଦରଖାସ୍ତ ଫରଖାସ୍ତ କରିକିନା ସବୁ ଦିଆ ପିଆ କରି ବୁଲୁଛି ସାର୍। ପାଣି ନ ପିଇ ଭାତ ନ ଖାଇକି ଏମିତି ଭୁକେ ସାଗେ ଟିକେ ମା ସହିତ ବୁଲୁଛି ସାର୍।
ଛୁଆଟା ଇଏ ହେଇଯାଇଛି, ନିଖୋଜ ହେଇଯାଇଛି, ଯିଏକି କିସ୍ରେ 3 ବର୍ଷ ହେଲା ସେ ପାଠ ପଢ଼ୁଥିଲେ। 3 ବର୍ଷ ତଳେ ସେ ନିଖୋଜ ହେଇଯାଇଛନ୍ତି। ଏଫଆଇଆର୍ଟା ଦେଇଛନ୍ତି, ତାହିଁରେ ଆମେ ତଦନ୍ତ କରୁଛୁ ଆଉ ସେଇଟା ଏଫଆଇଆର୍ଟାକୁ ରେଜିଷ୍ଟର କରୁଛୁ, ସେ ବିଷୟ ନେଇ ତଦନ୍ତ କରୁଛୁ।
ଘର ଲୋକ ତାର କେବେ କହିନାହାନ୍ତି, ଏଠି ଅଭିଯୋଗ କରିନାହାନ୍ତି, କିଛି କଥା ହେଇନାହାନ୍ତି। ପିଲାମାନେ ସବୁ ପିଲା ଆସିଲେ ଏବଂ ସେ ଆସିନଥିଲା। ପିଲାମାନଙ୍କୁ ପଚାରିଥିଲି, ତା ପିଲାଙ୍କୁ ପଚାରିଥିଲି ସେ କାହିଁ ଆସୁନା, ସେ ଘରୁ ତା ମା ସହିତ ଝଗଡ଼ା କରି କୁଆଡ଼େ ଘରୁ ଯାଇଛି ବୋଲି ସେତିକି ଜାଣିଥିଲି। ତାପରେ ଆମେ ଯୋଗାଯୋଗ କରିନୁ।